ଫେଲ୍ ମାରିଲା ମାଓ ଯୋଜନା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଯବାନ। ମାଲକାନଗିରି ବିଏସ୍ଏଫ୍କୁ ବଡ଼ ସଫଳତା ମିଳିଛି। କାଲିମେଳା ବ୍ଲକ ରାଜୁଲକୁଣ୍ଡା ଜଙ୍ଗଲରୁ ଜବତ ହୋଇଛି 21 କେଜି ଜିଲୋଟିନ୍। ଗତକାଲି 76 ବିଏସ୍ଏଫ୍ ବାଟାଲିୟନର ଯବାନ ଅପରେସନକୁ ଯାଇଥିବା ବେଳେ ଜଙ୍ଗଲରେ ଜିଲୋଟିନ୍ ରଖାଯାଇଥିବା ଖବର ପାଇଥିଲେ। ବସ୍ତାରେ ଭର୍ତ୍ତି କରି ପାହାଡ଼ ନିକଟରେ ଲୁଚାଇ ରଖାଯାଇଥିବା 21 କେଜି ଜିଲୋଟିନ୍ ଜବତ କରିଥିଲେ ଯବାନ। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ବିସ୍ଫୋରକ ଲୁଚାଇ ରଖିଥିଲେ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରସାଦ, ପୁରା ଘଟଣା କୁହନ୍ତୁ ତ।
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାର ରହିଛି ବଡ଼ିଘାଟା ଜଙ୍ଗଲ ବା ରାଜୁଲକୋଣ୍ଡା ଜଙ୍ଗଲ, ଏହି ଅଞ୍ଚଳରେ ମାଓବାଦୀଙ୍କର ବେସ୍ କ୍ୟାମ୍ପ ଭାବେ ରହିଥିଲା। ଦୀର୍ଘ ଦିନ ଧରି ମାଓବାଦୀମାନେ ବଡ଼ ଧରଣର କ୍ୟାମ୍ପ କରି ସେମାନେ ପୋଲିସକୁ ଟାର୍ଗେଟ କରି ଆସୁଥିଲେ। ତେବେ ଧୀରେ ଧୀରେ ପୋଲିସର ଅପରେସନ ପରେ ସେଇ ଅଞ୍ଚଳକୁ ଯୋଉ ରହିଥିଲା ବଡ଼ିଘାଟା 76 ବାଟାଲିୟନ ବିଏସ୍ଏଫ ର ବାଟାଲିୟନ ରହିଛି, ସେଠି ସ୍ଥାପନ କରାଯାଇଛି। ଏହାପରେ ଅପରେସନକୁ ଜୋରଦାର କରାଯାଇଥିଲା। ଗତକାଲି ବିଏସ୍ଏଫ ଯବାନ ଯୋଉ 76 ବାଟାଲିୟନର ଯବାନ ମାନେ ଅପରେସନ କରିବା ସମୟରେ ଏକ ପାହାଡ ନିକଟରେ 21 କିଲୋ ଜିଲେଟିନ ରହିଥିବା ଦେଖିବାକୁ ମିଳିଥିଲା, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ ତାହା ରଖିଥିବା ଅନୁମାନ କରୁଛି ବିଏସ୍ଏଫ ଯବାନ। ତେବେ ଏହାକୁ ରିକଭରି କଲା ପରେ ତାକୁ ବର୍ତ୍ତମାନ ଅନୁମାନ କରାଯାଉଛି ଅଧିକ କୋଉ ଅଞ୍ଚଳରେ ଆହୁରି ପତା ଯାଇ ରଖାହେଇଛି, ପୋଲିସକୁ ଟାର୍ଗେଟ କରାଯାଉଛି, ତାକୁ ନେଇକି ଅଧିକ ଜୋରଦାର କରାଯାଇଛି ଅପରେସନକୁ। ବିଏସ୍ଏଫ, ଏସ୍ଓଜି, ଡିବିଏଫ ମିଳିତ ଭାବରେ ଅପରେସନ କରୁଛନ୍ତି ସେ ଅଞ୍ଚଳକୁ, ଯେଭଳି ଭାବରେ ମାଓବାଦୀ ମାନଙ୍କର ଯୋଉ ଟାର୍ଗେଟ ରହିଛି ତାକୁ ବିଫଳ କରିବା ପାଇଁ। ପ୍ରିୟରଞ୍ଜନ।
ପ୍ରସାଦ, ଆପଣ ଯେମିତି କହୁଥିଲେ ଆଉ କେଉଁ କେଉଁ ଅଞ୍ଚଳରେ ଏମାନେ ବିସ୍ଫୋରକ ଲୁଚାଇ ଥାଇପାରନ୍ତି, ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଡ଼ିଘାଟା ସୀମାନ୍ତରେ ରହିଛି ଯୋଉ ଚିତ୍ରକୋଣ୍ଡା ଜଙ୍ଗଲ, ଆନ୍ଧ୍ର ବର୍ଡର ଲାଗୁଛି, ଅନ୍ୟପଟେ ଯୋଉ ରହିଛି ମାଲକାନଗିରିର ବିଭିନ୍ନ ଯୋଉ ବଡ଼ିଘାଟା ଜଙ୍ଗଲ, ରାଜୁଲକୋଣ୍ଡା ଜଙ୍ଗଲ, ଚିତ୍ରକୋଣ୍ଡା ସୀମାନ୍ତରେ ରହିଛି ସେଇ ପପଲୁର ଅଞ୍ଚଳ, ଏଇଭଳି ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ବଡ ବଡ ଧରଣର ସେମାନେ ଯୋଉ ବେସ୍ କ୍ୟାମ୍ପ କରିଥିଲେ, ସେଇ ଅଞ୍ଚଳରେ ସେମାନେ ଅନେକ ବିସ୍ଫୋରକ ସାମଗ୍ରୀ ଲୁଚେଇ ରଖିଛନ୍ତି, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ। ତାହା କେତେବେଳେ ଯେତେବେଳେ ପୋଲିସକୁ ଟାର୍ଗେଟ କରି ନପାରନ୍ତି କରନ୍ତି, ତାହେଲେ ତାକୁ କିଭଳି ଭାବରେ ବିଫଳ କରାଯିବ ତାକୁ ନେଇକି ଏସ୍ଓଜି, ଡିବିଏ, ବିଏସ୍ଏଫ ଯବାନ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଯେଭଳି ଭାବରେ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ ନ ହବ ସେଥିପାଇଁ ଅଧିକା ଅପରେସନ ଜୋରଦାର କରାଯାଇଛି, ଯାହା ଦେଖିବାକୁ ମିଳିଛି। ପ୍ରିୟରଞ୍ଜନ।
ଓକେ, ମାଓବାଦୀଙ୍କ ଯୋଜନା ପଣ୍ଡ ହୋଇଛି, ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା ମିଳିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।